ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜାମିନ। 2 ମାସ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି high court. Seashore chit fund link ମାମଲାରେ ଗିରଫ ହୋଇଥିଲେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ସିବିଆଇ ଦ୍ୱାରା ଗିରଫ ହୋଇ ପ୍ରଭାତ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିଲେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପ୍ରଭାତ ଜେଲ୍ ବଦଳରେ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। 2017 ସେପ୍ଟେମ୍ବର 19ରେ ପ୍ରଭାତକୁ ଗିରଫ କରିଥିଲା ସିବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ ଯେ ପ୍ରଭାତ ବିଶ୍ୱାଳଙ୍କୁ ଜାମିନ ମିଳିଛି, କୋଉ ଆଧାରରେ ମିଳିଛି, ଯୁକ୍ତି କ'ଣ ଦର୍ଶାଯାଇଥିଲା?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ତାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା, ପ୍ରଥମରେ ଯେତେବେଳେ ପ୍ରଥମରେ ଖାରଜ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଦ୍ୱିତୀୟବାର ଜାମିନ ଆବେଦନ ଏବଂ ଚାର୍ଜସିଟ୍ ଦାଖଲ ହେଲା ପରେ ଦ୍ୱିତୀୟବାର ଜାମିନ ଆବେଦନ। ଅନ୍ୟପଟେ ଯଦି ଦେଖିବା, ତାଙ୍କ ପକ୍ଷରୁ ଯେଉଁ ଯୁକ୍ତି ଦର୍ଶାଯାଇଥିଲା ସେଥିରେ ସ୍ପଷ୍ଟ ଭାବରେ ଯେଉଁ ବିଗତ ଶୁଣାଣି ଗୁଡ଼ାକରେ ମଧ୍ୟ ଦର୍ଶାଯାଇଥିଲା, ସେମାନେ ପ୍ରଥମେ ଯେତେବେଳେ କେସ୍ର ମେରିଟ୍ର କଥା କହିବା ତାହେଲେ ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଯେଉଁ କୁହାଯାଉଛି ଅଭିଯୋଗ ହେଇଛି ଯେ ସିସୋର 25 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ, ତା ପ୍ରକୃତ ପକ୍ଷେ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯେଉଁଥିରେ କି ସେ ହିତାଧିକାରୀ ନାହାନ୍ତି ଏ ପ୍ରକାର। ତେଣୁ ତାଙ୍କର ଡାଇରେକ୍ଟ ବା ସିଧାସଳଖ କୌଣସି ସମ୍ପୃକ୍ତ ଅଭିଯୋଗ ନାହିଁ। ଅନ୍ୟପଟେ ଯେଉଁ ଅଭିଯୋଗ ରହିଥିଲା ଯେ ଯେହେତୁ ଜଣେ ପ୍ରଭାବଶାଳୀ ବିଧାୟକ ଅଛନ୍ତି, ତେଣୁ ସେ ଅନେକ ଜାଗାରେ ନିଜର ପ୍ରଭାବ ବିସ୍ତାର କରି ସିସୋରକୁ ଅନେକ ଫାଇଦା ପହଞ୍ଚାଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ସେ ନେଇ ତାଙ୍କ ପାଖରେ ଅତ୍ୟାବଧି ସିବିଆଇ ପକ୍ଷରୁ କୌଣସି ବଳିଷ୍ଠ ପ୍ରମାଣ ଉପସ୍ଥାପନ କରାଯାଇନି ବୋଲି ସେମାନେ ଯୁକ୍ତି ଦର୍ଶାଇଥିଲେ। ଏବଂ ଅନ୍ୟପଟେ ଯେତେବେଳେ ପ୍ରାଥମିକ ଶୁଣାଣି କରାଯାଇଥିଲା ଏବଂ ପ୍ରଥମ ଥର ପାଇଁ ମାମଲା ଆସିଥିଲା ହାଇକୋର୍ଟକୁ, ସେତେବେଳେ କୋର୍ଟ ଅଗ୍ରାହ୍ୟ କରିଥିଲେ ତାଙ୍କ ଜାମିନ ଆବେଦନକୁ ଏବଂ ସେଥିରେ ସ୍ପଷ୍ଟ କରିଥିଲେ ଯେ ତୁରନ୍ତ ତାଙ୍କ ପ୍ରସଙ୍ଗରେ ଯେଉଁ ରହିଛି ତାର 2 ମାସ ଭିତରେ ତା ତଦନ୍ତ ଶେଷ କରି ତାଙ୍କର ଚାର୍ଜସିଟ୍ ଦାଖଲ କରିବା ଲାଗି। ପରବର୍ତ୍ତୀ ସମୟରେ ଯଦିଓ ସେଇ ଆଧାରରେ କରାଯାଇଥିଲା ଏବଂ ଚାର୍ଜସିଟ୍ ଦାଖଲ ହେଲା ପରେ ପୁନର୍ବାର ପ୍ରଭାତ ଆସିଥିଲେ ହାଇକୋର୍ଟକୁ ଏବଂ ଯେହେତୁ ସେ ଯେତେବେଳଠୁ ଗିରଫ ହୋଇଛନ୍ତି ତା ପରବର୍ତ୍ତୀ ସମୟରେ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଲା ଯେ ଯେତେବେଳେ ଆଜି ମନ୍ଦିର ଯେଉଁ କୁହାଯାଇଥିଲା ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ରିପୋର୍ଟ ଦେବା ଲାଗି, ସେ ଆଜି ମଧ୍ୟ ରିପୋର୍ଟ ଦାଖଲ କରିଛନ୍ତି ଏବଂ ସେ ରିପୋର୍ଟରେ ଦର୍ଶାଇଛନ୍ତି, ଯାହା ତାଙ୍କର ଓକିଲ ସୂଚନା ଦେଉଥିଲେ ସେଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ତାଙ୍କର ଯାହା ଯାହା ସମସ୍ୟା ରହିଛି ତାହା ଦର୍ଶାଯାଇଛି। ଏତଦ୍ ବ୍ୟତୀତ ଏହା ମଧ୍ୟ ସ୍ପଷ୍ଟ ଭାବରେ ଶେଷରେ ଉଲ୍ଲେଖ କରାଯାଇଛି ଯେ ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରୁ କୌଣସି କଣ୍ଡିସନରେ ଡିସଚାର୍ଜ କରାଯାଇପାରିବ ନାହିଁ। ଏହାର ଅର୍ଥ ତେଣୁ ଯେହେତୁ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତେଣୁ ଚିକିତ୍ସାଧୀନ ଅବସ୍ଥାରେ ରହିବେ, ତେଣୁ ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ତେବେ ମୋଟାମୋଟି ଉପରେ କହିବାକୁ ଗଲେ ତାଙ୍କୁ ଯଦିଓ ଜାମିନ ମିଳିଛି, କିନ୍ତୁ ସେ ବର୍ତ୍ତମାନ ଜେଲରୁ ବାହାରି ପାରିବେ ନାହିଁ ବା ହସ୍ପିଟାଲରୁ ମୁକୁଳି ପାରିବେ ନାହିଁ, କାରଣ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ଦେଇଛନ୍ତି ସୂଚନା କୋର୍ଟକୁ, ସେ ଆଧାରରେ କୋର୍ଟଙ୍କ ନିର୍ଦ୍ଦେଶ ପୁନର୍ବାର ସାନି ନିର୍ଦ୍ଦେଶ ଆସିଲା ପରେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଡିସଚାର୍ଜ ହେବା ଭଳି ଯଦି ତାଙ୍କର ଯୋଗ୍ୟ ହେଲେ ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ଡିସଚାର୍ଜ କରାଯାଇପାରେ। କିନ୍ତୁ ଆପାତତଃ ତାଙ୍କୁ କୁହାଯାଇପାରେ ଯେହେତୁ ତାଙ୍କୁ ଜାମିନ ମିଳିଛି, ସେ ଜଣେ ମୁକ୍ତ ଏବଂ ସେ ବର୍ତ୍ତମାନ ସେ ମାମଲାରେ 2 ମାସ ପର୍ଯ୍ୟନ୍ତ ଅନ୍ତତଃ he is a free man. ତେଣୁ କିନ୍ତୁ ସେ ବର୍ତ୍ତମାନ ହସ୍ପିଟାଲ ମୁକୁଳିବା ସମ୍ଭବ ନୁହଁ। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ତାଙ୍କର ଆସନ୍ତା 25 ଯେଉଁ ଜୁନ୍ ମାସ 25 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ମାମଲାରେ ଯେଉଁ ତାଙ୍କର ମୁଖ୍ୟତଃ ଯେଉଁ ମୂଳ ଜାମିନ ଆବେଦନ ରହିଛି ବା ଯେଉଁ ଜାମିନ ଆବେଦନ ରହିଛି, ଜାମିନ ଆବେଦନ ଉପରେ ଚୂଡ଼ାନ୍ତ ଶୁଣାଣି କରାଯିବ। ଏବଂ କୋର୍ଟ ଯେହେତୁ ଅନ୍ୟପଟେ ସିବିଆଇକୁ କୁହାଯାଇଥିଲା ଯେ ତାଙ୍କର ଯେଉଁ ତଦନ୍ତ ପରେ ଯେଉଁ ଚାର୍ଜସିଟ୍ ଦାଖଲ ହେଲା ପରେ ତାଙ୍କ ବିଷୟରେ ଯାହା ସବିଶେଷ ତଥ୍ୟ ରହିଛି, ଉପଯୁକ୍ତ ତାଙ୍କ ପ୍ରଭାତ ବିଶ୍ୱାଳ ସ୍ପେସିଫିକ୍ ଯାହା ଯାହା ଅଭିଯୋଗ ରହିଛି ସେସବୁ ତାଙ୍କୁ ଦାଖଲ କରିବା ଲାଗି କେସ୍ ଡାଏରୀ ଆକାରରେ, କିନ୍ତୁ ଆଜି ଯେହେତୁ ଦାଖଲ କରାଯାଇ ପାରିଲା ନାହିଁ, ତେଣୁ କୋର୍ଟ ଅନୁଭବ କରିଛନ୍ତି ହୁଏତ ଆପାତତଃ ତାଙ୍କ ବିରୁଦ୍ଧରେ ସେତେ ଗୁଡ଼ିଏ ପ୍ରମାଣଯୋଗ୍ୟ ତଥ୍ୟ ଯେହେତୁ ସିବିଆଇ ଦାଖଲ କରିପାରୁନାହିଁ, ତେଣୁ ତାଙ୍କୁ ବର୍ତ୍ତମାନ ଜାମିନ ଦିଆଗଲେ କୌଣସି ଅସୁବିଧା ନାହିଁ ବୋଲି ଯେଉଁ ଯୁକ୍ତି ଦର୍ଶାଯାଇଥିଲା ତାକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଏ ଆଧାରରେ ତାଙ୍କୁ 2 ମାସ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ରାଜଶ୍ରୀ।
ଓକେ ଗୌତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା କଟକର ବ୍ୟୁରୋ ଚିଫ୍ ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ। ପ୍ରଭାତ ବିଶ୍ୱାଳଙ୍କୁ ଜାମିନ ମିଳିଛି, କିନ୍ତୁ ଇଏ ମଧ୍ୟ ରହିଛି ଯେ ଯେହେତୁ ସେ ଏସ୍ସିବିରେ ଚିକିତ୍ସାଧୀନ ଥିଲେ, ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଆସିବେ ଏବଂ ତାପରେ ସାନି ନିର୍ଦ୍ଦେଶ ଆସିଲା ପରେ ହିଁ ସେ ଚିକିତ୍ସାଳୟରୁ ବାହାରି ପାରିବେ।